12 ତାରିଖ ରିଲିଜ୍ ହେଉଛି ଲହରୀ। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ବାରମ୍ବାର କମ୍ପ୍ଲେନ୍ କରି ଆସୁଛନ୍ତି କି ଓଡ଼ିଶାରେ ଭଲ ସିନେମା ହେଉନି, ଓଡ଼ିଆ ସିନେମାକୁ ଆମେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିପାରୁନେ, ସେମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଆନ୍ସର୍ ରହିବ ଲହରୀ। ଯେଉଁ
ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଆଜି ସ୍ପେଶାଲ ସ୍କ୍ରିନିଂ ଅଛି।
ନା, ଆଜି ସ୍ପେଶାଲ ସ୍କ୍ରିନିଂ ହେଉଛି ମିଡ଼ିଆ ମାନଙ୍କ ପାଇଁ ଆଉ ଲହରୀ ରିଲିଜ୍ ହେବ 12th ସେପ୍ଟେମ୍ବରରେ। ସୋ ଆଜି ଆପଣମାନଙ୍କର ଦିନ, ଆପଣମାନେ ଦେଖନ୍ତୁ ସିନେମାକୁ, ଦେଖିକି ଜଣାନ୍ତୁ କେମିତି ଲାଗିଲା। Thank you. ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ପ୍ଲିଜ୍ ଆସନ୍ତୁ ଆଉ ଦେଖନ୍ତୁ, 12 ତାରିଖ ରିଲିଜ୍ ହେଉଛି ଲହରୀ। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ବହୁତ ଭଲ ଭଲ କମେଣ୍ଟ ବି ଆସିଛି, ଲୋକ ବହୁତ ଭଲ ପାଇବା ବି ଦେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କେତେ ଦର୍ଶକ ଏଇ ଫିଲ୍ମକୁ?
ନିଶ୍ଚିତ ଭଲ ପାଇବେ, ମୋର ଦୃଢ଼ ବିଶ୍ୱାସ। Thank you.
ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଆଜି ସ୍ପେଶାଲ ସ୍କ୍ରିନିଂ ଅଛି। ମିଡ଼ିଆ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ କି ଏତେ ମାତ୍ରାରେ ଆସି ଯୋଗ ଦେଇଛନ୍ତି ଆଣ୍ଡ ପ୍ରମୋଟ୍ କରୁଛନ୍ତି ଆମ ମୁଭିକୁ। ଏବେ ସମସ୍ତେ ଦେଖିଲେ ଜାଣିପାରିବେ ସ୍ପେଶାଲ ସ୍କ୍ରିନିଂରେ। ବାକି ତ 12thରେ ରିଲିଜ୍ ହେଉଛି। ମୁଁ ଅପିଲ କରିବି ସମସ୍ତ ଦର୍ଶକମାନଙ୍କୁ, ନିଜର ନିକଟତମ ପ୍ରେକ୍ଷାଳୟରେ ଆସନ୍ତୁ, ଦେଖନ୍ତୁ। ଆଉ ଏମିତି ଯେମିତି କହିଥିଲୁ, ବହୁତ ବଢ଼ିଆ ହେଇଛି ମୁଭିଟି, ଆପଣମାନଙ୍କୁ ବହୁତ ଭଲ ଲାଗିବ।
କୋଉଠି ନା କୋଉଠି ଓଡ଼ିଆ ମୁଭିକୁ ସମସ୍ତେ ଜାଣିପାରିଲେନି, ଯେହେତୁ ଲୋକ କପି ରହୁଛି, କପି ରହୁଛି, କିନ୍ତୁ ରିସେଣ୍ଟଲି ଏବେ ଯୋଉ ମୁଭି ଗୁଡ଼ାକ ରିଲିଜ୍ ହେଉଛି, କୋଉଠି ନା କୋଉଠି ହିଟ୍ ହେବାକୁ ଯାଉଛି, ହିଟ୍ ହେଇଛି ବି।
ଆଜ୍ଞା,
ଆପଣଙ୍କୁ କ'ଣ ଲାଗୁଛି ଲହରୀ?
ନିହାତି ଲହରୀ ଅଲରେଡ଼ି ହିଟ୍ ହେଇସାରିଛି, ଖାଲି ଦର୍ଶକ ଦେଖିବା ବାକି ଅଛି ଆଉ ଅଛନ୍ତି ଏବଂ ଦର୍ଶକମାନେ ମୁଁ ଜାଣିଛି ବହୁତ ସଂଖ୍ୟାରେ ଆସିକି ଦେଖିବେ ମଧ୍ୟ ଆଉ ଆମକୁ ନିରାଶ କରିବେନି। ଦର୍ଶକଙ୍କୁ ଏହା କହିବି, ଆପଣମାନଙ୍କର ନିଜର ଷ୍ଟୋରି, ଆମ ଓଡ଼ିଶାର ନିଜର ଷ୍ଟୋରି, ନିଜର ସିନେମା, ଆଉ ଯେଉଁଟାକୁ ସମସ୍ତଙ୍କ କମ୍ପ୍ଲେନ୍ ଥିଲା ସେ ସବୁକୁ ଆମେ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ଆପଣମାନେ ଆସନ୍ତୁ, ପରିବାର ସହିତ ଆସନ୍ତୁ ଆଉ ଦେଖନ୍ତୁ।
ମୁଭିଟା କଲଚରକୁ ନେଇକି ହେଇଛି ନା ପରିବାରକୁ ନେଇକି?
ବିଲକୁଲ, ଏଇଟା ଟୁରିଜିମ୍ ଉପରେ, ଓଡ଼ିଶାର ଅନେକ ସ୍ଥାନକୁ ଏକ୍ସପ୍ଲୋର କରିଛୁ, ଜୀବିକା ଜୀବନୀକୁ ଏକ୍ସପ୍ଲୋର କରିଛୁ, ତ ନିଜ ପରିବାର ସହିତ ଆପଣ କନେକ୍ଟ କରିପାରିବେ ସିଚୁଏସନ୍ସକୁ। Thank you.
ନିହାତି ଭାବେ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ ଲହରୀ ଆମ ପାଇଁ, କାହିଁକିନା ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ସାର୍ଙ୍କ ନିର୍ଦ୍ଦେଶନାରେ ଏଇଟା ମୋର ତୃତୀୟ ଫିଲ୍ମ। ସାର୍ଙ୍କ ଅଣ୍ଡରରେ ଫାର୍ଷ୍ଟ ଫିଲ୍ମ କରିବାର ସୁଯୋଗ ମିଳିଥିଲା। ମୋର ଡେବ୍ୟୁ ଫିଲ୍ମ କ୍ଷଣିକା ସାର୍ଙ୍କ ସହିତ କରିଥିଲି, ଏବେ ତାପରେ ଆଡିଉ ଗୋଡାର୍ଡ, ଏବେ କ୍ଷଣିକା। ସୋ ଓଡ଼ିଶାର ଇଣ୍ଡିଜିନିୟସ୍ କଲଚର, ଓଡ଼ିଶାର ଲୋକକଳା, ପରମ୍ପରା, ସଂସ୍କୃତି, ପାଣି ପବନ, ଯାହା ସବୁ ଆପଣ ଖୋଜନ୍ତି ଗୋଟେ ଓଡ଼ିଆ ଫିଲ୍ମର, ସବୁକିଛି ଆପଣ ଦେଖିବାକୁ ପାଇବେ ଏଥିରେ। କ୍ରିଟିକାଲି ଆକ୍ଲେମ୍ଡ ହେଇସାରିଛି, ନାଉ it's release time. ତ ଆଶା କରିବି ଯେଉଁ ଲୋକମାନେ ବାରମ୍ବାର କମ୍ପ୍ଲେନ୍ କରି ଆସୁଛନ୍ତି କି ଓଡ଼ିଶାରେ ଭଲ ସିନେମା ହେଉନି, ଓଡ଼ିଆ ସିନେମାକୁ ଆମେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିପାରୁନେ, ସେମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଆନ୍ସର୍ ରହିବ ଲହରୀ। ଯେଉଁମାନେ ଚାହୁଁଛନ୍ତି କି ଓଡ଼ିଆ ସିନେମା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ଆୱାର୍ଡ଼ ମାନଙ୍କରେ, ସରି, ଫେଷ୍ଟିଭାଲ ମାନଙ୍କରେ ସୁଯୋଗ ପାଉ, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଆନ୍ସର୍ ହେବ ଲହରୀ। ଦର୍ଶକ କହିବି, ସେପ୍ଟେମ୍ବର 12ରେ ଫିଲ୍ମଟା ରିଲିଜ୍ ହେଉଛି, ଆସନ୍ତୁ ହଲ୍ରେ ଫିଲ୍ମଟା ଦେଖନ୍ତୁ, ଫିଲ୍ମଟାକୁ ଉପଭୋଗ କରନ୍ତୁ। ଏଥିରେ 15ଟି ଦେଶର କଳାକାରମାନେ ଅଭିନୟ କରିଛନ୍ତି, ସମସ୍ତଙ୍କର ଅଭିନୟ ଦେଖନ୍ତୁ, ସଙ୍ଗୀତ କିଶୋର ରୟ ଦେଇଛନ୍ତି। ଆଣ୍ଡ ଯେଉଁମାନଙ୍କର କମ୍ପ୍ଲେନ୍ ରହିଆସିଛି ଓଡ଼ିଆ ସିନେମା ଭଲ ହେଉନି, ସେମାନଙ୍କ ପାଇଁ ଲହରୀ ଗୋଟିଏ ଉତ୍ତର ହଉ।